ବିଜେଡି କର୍ପୋରେଟର କଳି ତେଜିବା ପରେ ଆକ୍ସନ। ୪ଜଣଙ୍କୁ ସୋ-କଜ୍ ନୋଟିସ୍ କଲେ ଜିଲ୍ଲା ସଭାପତି। କର୍ପୋରେଟର ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କୁ ନୋଟିସ୍ ହୋଇଛି। ସେହିଭଳି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଚିବ ବିବେକ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ରଙ୍କୁ ବି ନୋଟିସ୍ ହୋଇଛି। ଦଳରେ ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ ଏହି ୪ଜଣଙ୍କୁ ସୋ-କଜ୍ ନୋଟିସ୍ କଲେ ଜିଲ୍ଲା ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ ଉତ୍ତର ରଖିବା ପାଇଁ ନୋଟିସ୍ କରାଯାଇଛି। 15 ଦିନ ଭିତରେ ଉତ୍ତର ଦେବା ପାଇଁ ନୋଟିସ୍ରେ ଲେଖାଯାଇଛି।
ଅନୁଶାସନ ବିହୀନ ହୋଇଥାନ୍ତା, ଆମକୁ କାହିଁ ନୋଟିସ୍ ହେଇଥାନ୍ତା? ଅନୁଶାସନରେ ସମସ୍ତେ ଅଛନ୍ତି। ଯେଉଁମାନେ ଭାବୁଛନ୍ତି ଦଳ ଉପରେ ସେମାନେ କିଏ ଅଛନ୍ତି, ସେମାନେ କେବେ ଦଳ ଉପରେ ନାହାନ୍ତି। ନିଶ୍ଚିନ୍ତ ଦଳ ଭିତରେ ସମସ୍ତଙ୍କୁ ରହିବାକୁ ପଡ଼ିବ। ଆମେ କ'ଣ ସମସ୍ତେ ଦଳର ଯିଏ ଅଛନ୍ତି ପ୍ରତ୍ୟେକ କର୍ମୀ ଅନୁଶାସନ ଭିତରେ ରହିକି କାମ କରିବାକୁ ପଡ଼ିବ। ନା କେଉଁଠି ଆମର ଯେଉଁଟା ଭୁଲ ହେଇଛି, ଦଳ ଭାବୁଛି ଯେ ନିଶ୍ଚିନ୍ତ ଏ ଭୁଲ ହେଇଛି, ଦଳର ଭାବ କ୍ଷୁଣ୍ଣ ହେଇଛି, ନିଶ୍ଚିନ୍ତ ତା ପାଇଁ ସୋକଜ୍ ମାଗିଛି, ଆମେ ନିଶ୍ଚିନ୍ତ ଦେବୁ।